ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ନିଆଁ ଆୟତରେ ରହିଲେ ମଣିଷର ସବୁଠୁ ବଡ଼ ବନ୍ଧୁ, ଆଉ ଅଣାୟତ ହେଲେ ତାଠାରୁ ବଡ଼ ଶତ୍ରୁ ଆଉ କେହି ନାହିଁ। ସବୁ ନିଆଁ ଭିତରୁ ଅଧିକ ଭୟଙ୍କର ଜଙ୍ଗଲର ନିଆଁ, କାରଣ ଏଠି ନିଆଁକୁ କରାଳ କରିବା ଲାଗି ସବୁକିଛି ମହଜୁଦ ଅଛି। ପୋଡ଼ିବା ଲାଗି ପ୍ରଚୁର କାଠ, ପତ୍ର ଆଉ ଜଳାଇବା ଲାଗି ବାଉଳା ପବନ। ଏବେ ଏହି ଭୟଙ୍କର ଜଙ୍ଗଲ ନିଆଁ ଆଗରେ ଅସହାୟ ପାଲଟିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ୟୁଏସ୍ଏ। ଗତ ସପ୍ତାହେ ହେବ ନାକେଦମ କଲାଣି କାଲିଫର୍ଣ୍ଣିଆର ନିଆଁ। ପୋଡ଼ି ଚାଲିଛି ଲକ୍ଷ ଲକ୍ଷ ଏକର ସବୁଜ ସମ୍ପତ୍ତି, ଆଉ ପାଉଁଶରେ ପରିଣତ ହୋଇ ଚାଲିଛି ନିଆଁର ଆଁରେ ଜଙ୍ଗଲ। ଓହ, କି ଦୃଶ୍ୟ! ତାକୁ ଆଖିରେ ଦେଖିଲେ ଲାଗୁଛି ବୋଧହୁଏ ଏହା ହିଁ ଅଗ୍ନିପ୍ରଳୟ। ଯେତେ ଲୋକବଳ, ଯେତେ ଅତ୍ୟାଧୁନିକ ପ୍ରଯୁକ୍ତି, ତା ଆଗରେ ସମସ୍ତେ ସବୁକିଛି ଅସହାୟ। କାଲିଫର୍ଣ୍ଣିଆ ଜଙ୍ଗଲର ସେ ଭୟଙ୍କର ନିଆଁର ଆଁରେ ସବୁକିଛି ସ୍ୱାହା, ଜଳି ପୋଡ଼ି ଧ୍ୱଂସ ହୋଇ ଚାଲିଛି ସବୁକିଛି।
ଅତି ଭୟଙ୍କର ତାର ରୂପ, ଅତି ବିନାଶକାରୀ ତାର ପ୍ରଭାବ। ସେ ନେଲାଣି 50ରୁ ଅଧିକ ଜୀବନ। ତାର ଆଁରେ ସ୍ୱାହା ହେଲାଣି ମାଇଲ ମାଇଲ। ସେହି ଭୟଙ୍କର ବିପତ୍ତିର ନାଁ କାଲିଫର୍ଣ୍ଣିଆର ନିଆଁ। କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। କାଲିଫର୍ଣ୍ଣିଆ ଇତିହାସରେ ଏମିତି ଭୟଙ୍କର ଅଗ୍ନିକାଣ୍ଡ କେବେ ବି ଘଟିନଥିଲା। ଗତ ସପ୍ତାହରୁ ଲାଗିଥିବା ଏହି ନିଆଁରେ ସ୍ୱାହା ହେଲାଣି ମାଇଲ ମାଇଲ ବ୍ୟାପୀ ଜଙ୍ଗଲ। ସ୍ୱାହା ହେଲାଣି ଘରଦ୍ୱାର, ଗାଡ଼ି ଘୋଡ଼ା ଆଉ ଅନେକ ଅମୂଲ୍ୟ ଜୀବନ। 4-5 ଦିନ ହେବ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ଶତାଧିକ ଦମକଳ ବାହିନୀ। କାମରେ ଲାଗିଛନ୍ତି 9000ରୁ ଅଧିକ ନିଆଁ ଲିଭାଳି। ଏବେ ଆଖପାଖ 16ଟି ରାଜ୍ୟରୁ ନିଆଁ ଲିଭାଳି ଦଳ କାମରେ ଯୋଗ ଦେଇଛନ୍ତି। କିନ୍ତୁ ନିଆଁର ପ୍ରକୋପକୁ ଦେଖିଲେ ଏମାନଙ୍କ ପ୍ରଭାବ ବିଶେଷ କିଛି ପଡ଼ିବା ଭଳି ଲାଗୁନି। ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିଥିବା ଜଙ୍ଗଲର ମାତ୍ର ଏକ ତୃତୀୟାଂଶ ଅଞ୍ଚଳରେ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି ନିଆଁ ଲିଭାଳି ଦଳ। କେବଳ କାଲିଫର୍ଣ୍ଣିଆ ନୁହେଁ, ଏହା ପାଲଟିଛି ଆମେରିକା ଇତିହାସର ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ। ଏହି ଜଙ୍ଗଲ ଅଞ୍ଚଳରେ ଏବେ 60 କିଲୋମିଟର ବେଗରେ ପବନ ବହୁଛି, ଯାହାଯୋଗୁଁ ନିଆଁ ଅଧିକ ବ୍ୟାପିବାରେ ଲାଗିଛି। ଅଗ୍ନିକାଣ୍ଡରେ ଗଲାଣି 50ରୁ ଅଧିକ ଜୀବନ। ଅନେକ ଲୋକଙ୍କ ମୃତଦେହ ସେମାନଙ୍କ ଘର କିମ୍ବା ଗାଡ଼ି ନିକଟରୁ ଉଦ୍ଧାର କରାଯାଉଛି। ଏବେ ବି ପ୍ରାୟ 250 ଜଣ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିବାର ଆଶଙ୍କା କରାଯାଉଛି। ଶତାଧିକ ଲୋକ ନିଖୋଜ ଥିବାବେଳେ କିଛି ବ୍ୟକ୍ତିଙ୍କ ମୃତଦେହର ଚିହ୍ନଟ ଲାଗି ମୋବାଇଲ ଡିଏନ୍ଏ ଲ୍ୟାବ୍ର ବ୍ୟବହାର କରାଯାଇଛି। ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନିଆଁ ଲିଭାଇବା ପାଇଁ ହେଲିକପ୍ଟରରୁ ପାଣି ପକାଯାଉଛି। ନିୟୋଜିତ ହୋଇଛନ୍ତି ପ୍ରାୟ 1000 ଯବାନ ଓ ଏୟାରମ୍ୟାନ୍। ହେଲେ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ନିଆଁ କମିବା ପରିବର୍ତ୍ତେ ବ୍ୟାପିବାରେ ଲାଗିଛି। ଏହି ଅଗ୍ନିକାଣ୍ଡରେ ହଜାର ହଜାର ଘରଦ୍ୱାର, ଦୋକାନ ବଜାର ସବୁ ଜଳିଯାଇଛି। ଏପରିକି ଗାଡ଼ିଗୁଡ଼ିକ ବି ତରଳି ଯାଇଛି। ବର୍ତ୍ତମାନ ସୁଦ୍ଧା 7600 ଘର ପୋଡ଼ି ପାଉଁଶ ହୋଇସାରିଛି।
ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ପାରାଡାଇଜ୍ ଓ ମାଲିବୁ ସହର। ଏହିସବୁ ସହର ପାଖାପାଖି ପ୍ରାୟ 1.5 ଲକ୍ଷ ଏକର ଜଙ୍ଗଲ ଏବେ ବି ହୁତୁ ହୁତୁ ହୋଇ ଜଳୁଛି। କାଲିଫର୍ଣ୍ଣିଆ ଜଙ୍ଗଲ ନିଆଁରେ ସାଧାରଣ ଲୋକଙ୍କ ସହ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘର ମଧ୍ୟ ଜଳିଯାଇଛି। ହଲିଉଡ ଅଭିନେତା ଜେରାର୍ଡ ବଟଲର ସୋସିଆଲ ମିଡିଆରେ ପୋଡ଼ିଯାଇଥିବା ନିଜ ଘର ଓ କାରର ଫଟୋ ସେୟାର କରିଛନ୍ତି। ସେହିପରି ସିଙ୍ଗର ରବିନ୍ ଥିକ୍ ଓ ମାଇଲି ସାଇରସ୍ଙ୍କ ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଆମେରିକା ଇତିହାସର ଏହି ଭୟଙ୍କର ବିପତ୍ତିକୁ ନେଇ ଚିନ୍ତାରେ ଟ୍ରମ୍ପ ପ୍ରଶାସନ। ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ବି ନିଆଁକୁ ଆୟତ୍ତ କରିବା ଲାଗି ଜାରି ରହିଛି ଉଦ୍ୟମ। ଆଉ ସମସ୍ତେ ଆଶା କରିବା ଏହା ଶୀଘ୍ର ନିୟନ୍ତ୍ରଣକୁ ଆସୁ। Bureau report, News 18 Odia.
ଜଙ୍ଗଲରେ ନିଆଁ, ଏ ଭୟଙ୍କର ବିତ୍ପାତ ପଛରେ କାରଣ କ'ଣ? କାହିଁକି ଲାଗୁଛି ଜଙ୍ଗଲରେ ନିଆଁ? କେମିତି ଲାଗୁଛି ଜଙ୍ଗଲରେ ନିଆଁ? କିଏ ଲଗାଉଛି ଏ ନିଆଁ? କିପରି ଲାଗିଥାଏ ଏହି ନିଆଁ? ଏହା କେତେ ଭୟଙ୍କର, ଆସନ୍ତୁ ଜାଣିବା।
ଜଙ୍ଗଲରେ ଲାଗୁଛି ଭୟଙ୍କର ନିଆଁ। କାଲିଫର୍ଣ୍ଣିଆ ହେଉ କି ପର୍ତ୍ତୁଗାଲ, ଉତ୍ତରାଖଣ୍ଡ ହେଉ କି ଓଡ଼ିଶା, ସବୁଠି ଜଙ୍ଗଲରେ ଦେଖିବାକୁ ମିଳୁଛି ନିଆଁର କରାଳ ରୂପ। କାହିଁକି ଲାଗୁଛି ଜଙ୍ଗଲରେ ନିଆଁ? ଏ ଭୟଙ୍କର ବିପତ୍ତି ପଛରେ କାରଣ କଣ? କାହିଁକି ସବୁଜ ସୁନ୍ଦର ସମ୍ପଦରେ ଭରପୁର ଇଲାକା ପରିଣତ ହେଉଛି ପାଉଁଶରେ? ଜଙ୍ଗଲରେ ନିଆଁ ଲାଗିବାର ମୁଖ୍ୟତଃ ଦୁଇଟି କାରଣ ରହିଛି, ପ୍ରାକୃତିକ, ମନୁଷ୍ୟକୃତ। ତେବେ ରିପୋର୍ଟ ଅନୁସାରେ ଜଙ୍ଗଲ ନିଆଁ ଲାଗି ପ୍ରାକୃତିକ କାରଣ ତୁଳନାରେ ମନୁଷ୍ୟକୃତ କାରଣ ଅଧିକ ଦାୟୀ। ନିଜ ସୁବିଧା ଲାଗି ଜଙ୍ଗଲକୁ ନଷ୍ଟ କରି ଚାଲିଛି ମଣିଷ। କିନ୍ତୁ ଏହାର ପରିଣାମ କେତେ ଭୟଙ୍କର ହେବ ସେ ନେଇ ଚେତେଇ ସାରିଲେଣି ପରିବେଶବିତ୍। କେତେବେଳେ ପୋଡୁ ଚାଷ ତ କେତେବେଳେ ଜଙ୍ଗଲଜାତ ସାମଗ୍ରୀ ଚୋରି କରିବା ପାଇଁ ଜଙ୍ଗଲରେ ଲଗାଯାଉଛି ନିଆଁ। ପ୍ରଥମେ କାଣ୍ଡ ଲାଗି ଗୋଟିଏ ଛୋଟ ଅଞ୍ଚଳରେ ନିଆଁ ଲଗାଯାଉଛି, କିନ୍ତୁ ପ୍ରାକୃତିକ କାରଣ ଯୋଗୁଁ ଏହା ଅଣାୟତ୍ତ ହୋଇପଡୁଛି। କ୍ଷତିଗ୍ରସ୍ତ ହେଉଛି ସମଗ୍ର ଜଙ୍ଗଲ। ପୁଣି ବେଳେବେଳେ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ବିଜୁଳି ପରିବହନ ଲାଇନ ବା ଗ୍ରିଡ୍ରେ ସ୍ପାର୍କିଂ ଯୋଗୁଁ ଜଙ୍ଗଲରେ ନିଆଁ ଲାଗୁଛି। ଅନେକ ସମୟରେ ସଚେତନତାର ଅଭାବ ବା ଅସାବଧାନତା ବି ଜଙ୍ଗଲ ନିଆଁର କାରଣ ପାଲଟିଛି। ବେଳେବେଳେ ଜଙ୍ଗଲରେ ଛୋଟିଆ ନିଆଁ ବଡ଼ ଧରଣର ଅଗ୍ନିକାଣ୍ଡର ରୂପ ନେଇଥାଏ। ଗ୍ରୀଷ୍ମ ଦିନେ ଜଙ୍ଗଲରେ ନିଆଁ ଲାଗିଲେ ଅଧିକ ବ୍ୟାପିଥାଏ। ଗ୍ରୀଷ୍ମ ଦିନେ ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ କମ୍ ଏବଂ ପବନ ଅଧିକ ଯୋଗୁଁ ଏହା ଶୀଘ୍ର ବ୍ୟାପିଯାଏ। ବେଳେବେଳେ ପ୍ରାକୃତିକ କାରଣରୁ ବି ଜଙ୍ଗଲରେ ନିଆଁ ଲାଗିଥାଏ। ବିଜୁଳି ହେଉ କି ଆଗ୍ନେୟ ଉଦ୍ଗୀରଣ, କେତେକ ପ୍ରାକୃତିକ କାରଣରୁ ଜଙ୍ଗଲରେ ଲାଗିଥାଏ ନିଆଁ। ଅନେକ ସମୟରେ ଏହା ନେଇଥାଏ ଭୟଙ୍କର ରୂପ। ଜଙ୍ଗଲରେ ଥରେ ନିଆଁ ବ୍ୟାପିଲେ ଏହାକୁ ରୋକିବା କଷ୍ଟକର। ଏପରି ନିଆଁକୁ ଆୟତ୍ତ କରିବାକୁ ଲାଗିଥାଏ ଦିନ ଦିନ। ଖାସ କରି ପବନ ଓ ଶୁଖିଲା କାଠପତ୍ର ଯୋଗୁଁ ଏହା ଅଧିକ ଅଣାୟତ୍ତ ହୋଇପଡ଼େ। ବର୍ତ୍ତମାନ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ଲାଗି ଅନେକ ଅତ୍ୟାଧୁନିକ କୌଶଳ ପ୍ରୟୋଗ କରାଯାଉଛି। ତେବେ ପରିବେଶବିତ୍ଙ୍କ ମତରେ ଜଙ୍ଗଲରେ ନିଆଁ ଲିଭାଇବା ଏତେ ସହଜ ନୁହେଁ। ତେଣୁ ଏ ବିପତ୍ତିକୁ ଏଡ଼ାଇବା ପାଇଁ ଅଧିକ ଜନସଚେତନତା ଲୋଡ଼ା। Bureau report, News 18 Odia.
କାଲିଫର୍ଣ୍ଣିଆ ଜଙ୍ଗଲର ନିଆଁକୁ କାବୁ କରିବା ପାଇଁ କାମରେ ଲାଗିଛି ଅଗ୍ନିଶମ ବିଭାଗ, ଲାଗିଛନ୍ତି ସେନାବାହିନୀ ଓ ବିଶେଷ ତାଲିମ ପ୍ରାପ୍ତ କର୍ମଚାରୀ। ତେବେ ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହେଁ, କାରଣ ଏଥିପାଇଁ ଆବଶ୍ୟକ ସ୍ୱତନ୍ତ୍ର ତାଲିମ, ଅତ୍ୟାଧୁନିକ ଯନ୍ତ୍ରପାତି। ତେବେ କିଭଳି ନିୟନ୍ତ୍ରଣ କରିହେବ ଜଙ୍ଗଲରେ ଲାଗିଥିବା ନିଆଁକୁ, ଆସନ୍ତୁ ଜାଣିବା ଏ ରିପୋର୍ଟରେ।
ଜଙ୍ଗଲରେ ଲାଗିଛି ନିଆଁ। ଗତ 4 ଦିନ ହେବ କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଲାଗିଛନ୍ତି ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ତାଲିମପ୍ରାପ୍ତ କର୍ମଚାରୀ। ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ଯେଉଁ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥାଏ, ସେହି ଅଞ୍ଚଳରେ ତାପମାତ୍ରା 3ରୁ 4 ଗୁଣ ବୃଦ୍ଧି ପାଇଥାଏ। ଏହା ସହିତ ଜଙ୍ଗଲରେ ନିଆଁ ଲାଗିବା ଫଳରେ ସେହି ସ୍ଥାନରେ ପବନର ବେଗ ବଢ଼ିଥାଏ, ଯାହାଫଳରେ ଗୋଟିଏ ସ୍ଥାନର ନିଆଁ ପାଖ ଅଞ୍ଚଳକୁ ଶୀଘ୍ର ବ୍ୟାପି ଯାଇଥାଏ। ତେବେ କିଭଳି ନିୟନ୍ତ୍ରଣ କରିହୁଏ ଜଙ୍ଗଲ ନିଆଁ, ଆସନ୍ତୁ ଜାଣିବା। କୃତ୍ରିମ ବର୍ଷା। ବର୍ଷା ନିଆଁକୁ ନିୟନ୍ତ୍ରଣ କରିବାର ସବୁଠାରୁ ହିଟ୍ ଆଉ ଫିଟ୍ ଫର୍ମୁଲା। ଶହ ଶହ ଏକର ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ବର୍ଷାର ସାହାଯ୍ୟ ନିଆଯାଏ। ହେଲେ ଏ ବର୍ଷା ପ୍ରାକୃତିକ ନୁହେଁ, ମନୁଷ୍ୟକୃତ। ମାନେ ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ ପାଇଁ ଜଙ୍ଗଲର ଆଖପାଖ ଅଞ୍ଚଳରେ କୃତ୍ରିମ ବର୍ଷା କରାଯାଏ। ସମ୍ପୂର୍ଣ୍ଣ ବୈଜ୍ଞାନିକ ଜ୍ଞାନକୌଶଳରେ କରାଯାଏ ଏହି କୃତ୍ରିମ ବର୍ଷା। ଏଥିରେ ନିଆଁ ଲାଗିଥିବା ଜଙ୍ଗଲର ଆକାଶ ଉପରେ କେତେକ ନିର୍ଦ୍ଦିଷ୍ଟ ବର୍ଷା ସୃଷ୍ଟିକାରୀ ରାସାୟନିକ ଗ୍ୟାସ୍ ସାହାଯ୍ୟରେ କୃତ୍ରିମ ମେଘ ସୃଷ୍ଟି କରାଯାଏ। ତାପରେ ଜଙ୍ଗଲର ଯେଉଁ ସ୍ଥାନରେ ନିଆଁ ଲାଗିଛି, ସେହି ସ୍ଥାନରେ ମେଘକୁ ଥଣ୍ଡା କରାଯାଇ ବର୍ଷା କରାଯାଏ, ଯାହାଫଳରେ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିଥାଏ। ଉଡ଼ାଜାହାଜ ଓ ହେଲିକପ୍ଟର। ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅଧିକାଂଶ ସମୟରେ ଉଡ଼ାଜାହାଜ କିମ୍ବା ହେଲିକପ୍ଟରର ବ୍ୟବହାର କରାଯାଇଥାଏ। ଏଥିଲାଗି ଆକାଶ ମାର୍ଗରୁ ପାଣି ବା ଅଗ୍ନି ନିର୍ବାପକ ଗ୍ୟାସ୍ ଛଡ଼ାଯାଇଥାଏ। ଯେହେତୁ ଜଙ୍ଗଲ ଭିତରେ କିଲୋମିଟର କିଲୋମିଟର ଧରି ଅଞ୍ଚଳରେ ନିଆଁ ଲାଗିଥାଏ, ସେଥିପାଇଁ ଜଙ୍ଗଲ ଉପରୁ ଉଡ଼ାଜାହାଜ ସାହାଯ୍ୟରେ ବର୍ଷା କରିବାକୁ ପଡ଼ିଥାଏ। ଏହା ସହିତ ନିଆଁର ପରିମାଣ ଅଧିକ ଥିଲେ ଉଡ଼ାଜାହାଜ ସାହାଯ୍ୟରେ ଆକାଶରୁ ଏକ ବିଶେଷ ଫେଣ ମଧ୍ୟ ବର୍ଷା କରାଯାଏ। ଏହା ବ୍ୟତୀତ ଆବଶ୍ୟକ ପଡ଼ିଲେ ନିଆଁକୁ କାବୁ କରିବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଫିସର ସ୍ମୋକ୍ ଜମ୍ପର୍ସଙ୍କ ସାହାଯ୍ୟ ମଧ୍ୟ ନିଆଯାଏ। ଏମାନେ ପ୍ୟାରାସୁଟ୍ ସାହାଯ୍ୟରେ କିମ୍ବା ହେଲିକପ୍ଟରରେ ଝୁଲି ନିଆଁ ଲାଗିଥିବା ଜଙ୍ଗଲ ଉପରେ ପାଣି ଏବଂ ଫେଣ ବର୍ଷା କରି ନିଆଁକୁ ନିୟନ୍ତ୍ରଣ କରିଥାନ୍ତି। ହଟଶଟ୍ସ। ଅନ୍ୟ ସ୍ଥାନରେ ଲାଗିଥିବା ନିଆଁ ଅପେକ୍ଷା ଜଙ୍ଗଲରେ ଲାଗିଥିବା ନିଆଁ ଖୁବ୍ ଶୀଘ୍ର ବ୍ୟାପିଥାଏ। ଜଙ୍ଗଲରେ ଲାଗିଥିବା ନିଆଁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବାକୁ ରୋକିବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ହଟ୍ ସଟ୍ସ ଅଫିସରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ହଟ୍ ସଟ୍ସ ଅଫିସରମାନେ ଜଙ୍ଗଲରେ ଲାଗିଥିବା ନିଆଁ ପାଖକୁ ଯାଇ ଜଙ୍ଗଲର ଆଖପାଖ ଅଞ୍ଚଳରେ ଥିବା ଗଛପତ୍ର କାଟି ସଫା କରିଦିଅନ୍ତି। ଏହି ପଦ୍ଧତିକୁ କୁହାଯାଏ ଫାୟାର ଲାଇନ୍, ଯାହାଫଳରେ ନିଆଁ ପାଖ ଅଞ୍ଚଳକୁ ବ୍ୟାପି ନଥାଏ ଏବଂ କ୍ଷୟକ୍ଷତି ମଧ୍ୟ ହୋଇନଥାଏ। ଜଙ୍ଗଲରେ ଲାଗିଥିବା ନିଆଁର ଆକାର ଏବଂ ସେହି ଜଙ୍ଗଲରେ ଲାଗିଥିବା ଗଛର ପ୍ରକାର ଅନୁସାରେ ଏହି ଫାୟାର ଲାଇନ୍ ତିଆରି କରାଯାଇଥାଏ।
ଜଙ୍ଗଲରେ ଲାଗିଥିବା ନିଆଁର ଧାସ ପବନରେ ଉଡ଼ି ଅନ୍ୟ ଗଛରେ ଯେଭଳି ନ ପଡ଼େ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଏ। ସେଥିପାଇଁ ଲାଗିଥିବା ନିଆଁର ଆକାର ଦେଖି ହଟ୍ ସଟ୍ସର କର୍ମଚାରୀମାନେ 10 ଫୁଟରୁ 100 ଫୁଟ ଚଉଡ଼ା ପର୍ଯ୍ୟନ୍ତ ଏହି ଫାୟାର ଲାଇନ୍ ତିଆରି କରିଥାନ୍ତି। ୱାଟର ଗନ୍। ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଜଙ୍ଗଲର ଆଖପାଖ ଅଞ୍ଚଳରୁ ୱାଟର ଗନ୍ ସାହାଯ୍ୟରେ ନିଆଁ ଲାଗିଥିବା ଜଙ୍ଗଲ ଉପରେ ଥଣ୍ଡା ପାଣି ବର୍ଷା କରାଯାଏ। କେବଳ ଲାଗିଥିବା ଜଙ୍ଗଲରେ ନୁହେଁ, ତାର ଆଖପାଖ ଥିବା ଗଛ ଉପରେ ମଧ୍ୟ ୱାଟର ଗନ୍ ସାହାଯ୍ୟରେ ପାଣି ବର୍ଷା କରାଯାଏ, ଯାହାଫଳରେ ତୁରନ୍ତ ଏହି ଗଛରେ ନିଆଁ ଲାଗିପାରେ ନାହିଁ। ଦିନକୁ ଦିନ ବଢୁଥିବା ତାପମାତ୍ରା ଜଙ୍ଗଲରେ ଲାଗୁଥିବା ନିଆଁର ମୁଖ୍ୟ କାରଣ। ଜଙ୍ଗଲରେ ଲାଗୁଥିବା ନିଆଁର ମୁକାବିଲା କରିବା ପାଇଁ ବର୍ତ୍ତମାନ ଅଧିକାଂଶ ଜଙ୍ଗଲ ପାଖରେ କୃତ୍ରିମ ହ୍ରଦ ତିଆରି କରାଯାଉଛି, ଯାହାଫଳରେ ସେହି ଅଞ୍ଚଳର ତାପମାତ୍ରା ଥଣ୍ଡା ରହିବ ଏବଂ ଆବଶ୍ୟକ ପଡ଼ିଲେ ସେହି ହ୍ରଦରୁ ପାଣି ସଂଗ୍ରହ କରି ଜଙ୍ଗଲରେ ଲାଗିଥିବା ନିଆଁକୁ ମଧ୍ୟ ନିୟନ୍ତ୍ରଣ କରିହେବ। Bureau report, News 18 Odia.
ସବୁଠୁ ଭୟଙ୍କର ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁ କେତେ ଭୟଙ୍କର ହୋଇପାରେ ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗତ କିଛି ଦଶନ୍ଧି ମଧ୍ୟରେ ଏମିତି କେତେକ ଜଙ୍ଗଲ ନିଆଁ ସୃଷ୍ଟି ହୋଇଛି ଯେଉଁଥିରେ ଧ୍ୱଂସ ହୋଇଯାଇଛି ଏକାଧିକ ସହର, ଯାଇଛି ହଜାର ହଜାର ଜୀବନ। ଆସନ୍ତୁ ନଜର ପକାଇବା ବିଶ୍ୱର କେତେକ ଅତି ଭୟଙ୍କର ଜଙ୍ଗଲ ନିଆଁ ଉପରେ।
କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଏକର ଏକର ବ୍ୟାପୀ ଜଙ୍ଗଲ ନିଆଁରେ ପୋଡ଼ି ଧ୍ୱଂସ ହୋଇଯାଇଛି। କେବଳ ଜଙ୍ଗଲ ନୁହେଁ, ଘରଦ୍ୱାର, ଅନେକ ଲୋକଙ୍କ ଜୀବନ ମଧ୍ୟ ନିଆଁର ଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ସମସ୍ତ ପ୍ରୟାସ ପରେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ସମସ୍ତେ। ଏତେ ଭୟଙ୍କର ଅଗ୍ନିକାଣ୍ଡ କେବେ ବି ଦେଖିନଥିଲେ କାଲିଫର୍ଣ୍ଣିଆବାସୀ। ଏଥର ଆସନ୍ତୁ ନଜର ପକାଇବା ଇତିହାସ ପୃଷ୍ଠାରେ ଲେଖା ହୋଇଥିବା ବିଶ୍ୱର ଭୟଙ୍କର ଅଗ୍ନିକାଣ୍ଡ ଉପରେ। ଚିକାଗୋ ଜଙ୍ଗଲ ନିଆଁ, ୟୁଏସ୍ଏ। 3.3 ବର୍ଗମାଇଲ ଅଞ୍ଚଳରେ ନିଆଁ। 300ରୁ ଅଧିକ ଲୋକ ଜୀବନ୍ତ ଦଗ୍ଧ, 10,000ରୁ ଅଧିକ ଲୋକ ବାସହୀନ, 220 କୋଟି ଟଙ୍କାର କ୍ଷୟକ୍ଷତି। ଏତେ ସବୁ କ୍ଷୟକ୍ଷତି ଘଟିଲା ଗୁହାଳରେ ବନ୍ଧା ହୋଇଥିବା ଗାଈର ଲାତରୁ। ଚିକାଗୋର ଜଙ୍ଗଲ ଭିତରେ ଥିବା ଗୁହାଳରେ ଗାଈ ଲାତରେ ଡିବିରିରୁ ଲାଗିଥିଲା ନିଆଁ, ଯାହାକି ଦେଖୁ ଦେଖୁ ସମଗ୍ର ଜଙ୍ଗଲକୁ ବ୍ୟାପି ଯାଇଥିଲା, ଯାହାକୁ ନିୟନ୍ତ୍ରଣ କରିବାକୁ ଲାଗିଥିଲା 23 ଦିନ। 1871 ମସିହା ଅକ୍ଟୋବର 8 ତାରିଖ ଦିନ ଘଟିଥିଲା ଏହି ଭୟଙ୍କର ଅଗ୍ନିକାଣ୍ଡ। ସେଇଦିନ ଚିକାଗୋ ସହରଠାରୁ 250 କିଲୋମିଟର ଦୂର ପ୍ୟାଷ୍ଟିଗୋ ଜଙ୍ଗଲରେ ମଧ୍ୟ ହୋଇଥିଲା ଏକ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ ପ୍ରାଣ ଯାଇଥିଲା 2500ରୁ ଉର୍ଦ୍ଧ୍ୱ ଲୋକଙ୍କର। କୁର୍ସା ଅଗ୍ନିକାଣ୍ଡ, ସୋଭିଏତ ୟୁନିୟନ। 1936 ମସିହାରେ ସୋଭିଏତ ୟୁନିୟନର କୁର୍ସା ଜଙ୍ଗଲରେ ଲାଗିଥିବା ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ 1200ରୁ ଅଧିକ ଲୋକ। ଏହା ଥିଲା ସରକାରୀ ତଥ୍ୟ। ବେସରକାରୀ ତଥ୍ୟ ଅନୁସାରେ ଏହି ମୃତ୍ୟୁ ସଂଖ୍ୟା 2000ରୁ ଅଧିକ, ଆଉ 5000ରୁ ଅଧିକ ଘର ଜଳି ପୋଡ଼ି ଧ୍ୱଂସ ହୋଇଥିଲା। ଏହି ଅଗ୍ନିକାଣ୍ଡରେ 9000ରୁ ଅଧିକ ଲୋକ ଆହତ ଏବଂ କ୍ଷତିଗ୍ରସ୍ତ ହୋଇଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ 20 ଜଣ ଜଙ୍ଗଲ ପାଖରେ ଥିବା ଏକ ପୋଖରୀରେ ଦୀର୍ଘ ଦିନ ପର୍ଯ୍ୟନ୍ତ ବୁଡ଼ି କରି ରହିଥିଲେ। ମିନେସୋଟା ଜଙ୍ଗଲ ନିଆଁ, ୟୁଏସ୍ଏ। 1918 ମସିହାରେ ଉତ୍ତର ପୂର୍ବ ଆମେରିକାର ମିନେସୋଟା ଜଙ୍ଗଲ ଅଗ୍ନିକାଣ୍ଡରେ 30ଟି ସହର ପ୍ରଭାବିତ ହୋଇଥିଲା। ବାସହୀନ ହୋଇଥିଲେ 11,000 ଲୋକ। ଜଙ୍ଗଲ ଦେଇ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ରୁ ବାହାରିଥିବା ନିଆଁରୁ ବ୍ୟାପିଥିଲା ଏ ଅଗ୍ନିକାଣ୍ଡ, ଯାହା ଏତେ ପରିମାଣରେ କ୍ଷତି ଘଟାଇଥିଲା ଯାହା କିଏ ବି କଳ୍ପନା କରିନଥିଲେ। ଏହି ଅଗ୍ନିକାଣ୍ଡରେ 453 ଜଣଙ୍କ ମୃତ୍ୟୁ ହୋଇଥିଲା ଆଉ କ୍ଷୟକ୍ଷତି ହୋଇଥିଲା ଅକଳନୀୟ। ଗ୍ରେଟ୍ ହିନିକିଲି ଅଗ୍ନିକାଣ୍ଡ, ବ୍ରିଟେନ।
ବ୍ରିଟେନର ହିନିକିଲି ଜଙ୍ଗଲ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ 418 ଜଣ। 1894 ମସିହାରେ ହୋଇଥିବା ଏହି ଅଗ୍ନିକାଣ୍ଡକୁ ନେଇ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ଥମ୍ ଅଗ୍ନିକାଣ୍ଡ, ୟୁଏସ୍ଏ। 5 ସେପ୍ଟେମ୍ବର 1981 ମସିହାରେ ଆମେରିକାର ଥମ୍ ଜଙ୍ଗଲରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ 282 ଜଣ। ସେହିବର୍ଷ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ଆମେରିକୀୟ ରେଡ୍କ୍ରସର ସ୍ୱେଚ୍ଛାସେବୀଙ୍କ ଅକ୍ଳାନ୍ତ ପରିଶ୍ରମ କାରଣରୁ ଅଗ୍ନିକାଣ୍ଡର କ୍ଷୟକ୍ଷତି ରୋକାଯିବା ସହିତ ଧନ ଜୀବନ ମଧ୍ୟ ରକ୍ଷା କରାଯାଇପାରିଥିଲା। ଟେଲର ଅଗ୍ନିକାଣ୍ଡ, ୟୁଏସ୍ଏ। 2004 ମସିହାରେ ଆମେରିକାରେ ହୋଇଥିବା ଏହି ଅଗ୍ନିକାଣ୍ଡରେ 6.5 ମିଲିୟନ ଏକର ଜଙ୍ଗଲରେ ଲାଗିଥିଲା ନିଆଁ। 13 ଲକ୍ଷ ଏକର ଅଞ୍ଚଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକି ଆମେରିକା ଇତିହାସର ସବୁଠୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଏହା ବ୍ୟତୀତ ବିଶ୍ୱର ଅନେକ ବଡ଼ ବଡ଼ ଜଙ୍ଗଲରେ ଏମିତି ନିଆଁ ଲାଗିଛି, ଯାହା ସମ୍ପର୍କରେ ଖବର ପଦାକୁ ଆସିପାରିନି। Bureau report, News 18 Odia.
କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଅଗ୍ନିକାଣ୍ଡଠାରୁ ବିପତ୍ତି ନାହିଁ। ଆଉ ସବୁ ଅଗ୍ନିକାଣ୍ଡ ଭିତରେ ଜଙ୍ଗଲ ନିଆଁ ଅଧିକ ଭୟଙ୍କର। ଏହା ଏମିତି ଏକ ବିପତ୍ତି ଯାହାକୁ ନିୟନ୍ତ୍ରଣ କରିବା ମନୁଷ୍ୟ ପକ୍ଷରେ ନିହାତି କଷ୍ଟକର। ତେଣୁ ସଚେତନତା ହିଁ ସବୁଠୁ ସୁରକ୍ଷିତ ଉପାୟ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।